କଟକ କ୍ୟାଟରିଂ ସଂଘର ଷଷ୍ଠ ବାର୍ଷିକ ଉତ୍ସବ ବଜ୍ରକବାଟି ସ୍ଥିତ ମହାବୀର ଗ୍ୟାଲେକ୍ସିଠାରେ ସଭାପତି ଶ୍ରୀକାନ୍ତ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ସମାରୋହରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ବାରବାଟୀ କଟକ ବିଧାୟକ ସୋଫିଆ ଫିରଦୋସ, ସମ୍ମାନିତ ଅତିଥି ଭାବେ ଜୟ ଭାରତ ମସଲାର ଅଧ୍ୟକ୍ଷ ସୁଶାନ୍ତ କୁମାର ପଣ୍ଡା, ଅତିଥି ଭାବେ ଓଡ଼ିଶା କ୍ୟାଟରିଂ ସଂଘର ଉପଦେଷ୍ଟା ନବ ପଟ୍ଟନାୟକ, ଅଧ୍ୟକ୍ଷ ଅନୁପ ବଗାଇ, ସଭାପତି ବିନୟ ଭୂଷଣ ପଟ୍ଟନାୟକ, ସାଧାରଣ ସମ୍ପାଦକ ଦେବୀପ୍ରସାଦ ରଥ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବଟିକୁ ଉଦ୍ଘାଟନ କରିଥିଲେ। ମନ୍ତ୍ରୀ ତାଙ୍କ ବକ୍ତବ୍ୟରେ ଦୈନନ୍ଦିନ ଜୀବନରେ ଖାଦ୍ୟ ଆମକୁ ଯୋଗାଇଥାନ୍ତି ମା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କ ପ୍ରସାଦରେ ସଦାସର୍ବଦା ସ୍ୱଚ୍ଛତା ରହିବା ଦରକାର ବୋଲି କହିଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏଣୁ କ୍ୟାଟରିଂ ସଂଘର ସମସ୍ତ କର୍ମକର୍ତ୍ତା ସର୍ବଦା ସ୍ୱଚ୍ଛ ଖାଦ୍ୟ ଲୋକମାନଙ୍କୁ ପରିବେଷଣ କରିବା ଦରକାର ବୋଲି ମନ୍ତ୍ରୀ ଶ୍ରୀ ପାତ୍ର ମତବ୍ୟକ୍ତ କରିଥିଲେ। ପ୍ରାରମ୍ଭରେ ସଭାପତି ଶ୍ରୀ ସାହୁ ସ୍ୱାଗତ ଭାଷଣ ଏବଂ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବାର୍ଷିକ ବିବରଣୀ ସଂଯୋଜକ କେଦାରନାଥ ସାହୁ ପାଠ କରିଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କଟକ କ୍ୟାଟରିଂ ସଂଘ ସମସ୍ତ କର୍ମକର୍ତ୍ତା ଏକତ୍ରିତ ହୋଇ କେକ୍ କାଟି ଉତ୍ସବଟିକୁ ଧୁମଧାମରେ ପାଳନ କରିଥିଲେ। ଏହି ଅବସରରେ ସମଗ୍ର ଓଡ଼ିଶାରୁ ଆସିଥିବା ସଂଘର କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ କଟକ ସଂଘର ଉପଦେଷ୍ଟା ବୃନ୍ଦାବନ ସ୍ୱାଇଁ, ସାଧାରଣ ସମ୍ପାଦକ ରଘୁନାଥ ପାତ୍ର, ସହ ସମ୍ପାଦକ ଧବଳ କୁମାର ସାହୁ, କୋଷାଧ୍ୟକ୍ଷ ନଗେନ ସାମଲ, ସହ କୋଷାଧ୍ୟକ୍ଷ ଦିବାକର ବେହେରା, ସଂଯୋଜକ ଅଖିଳ ପ୍ରସାଦ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିବା ବେଳେ କାର୍ଯ୍ୟକାରୀ ସଭାପତି ସୁନୀଲ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଯେ ଆପଣ 3 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ଖାଦ୍ୟ ଯୋଗାଉଛନ୍ତି।
3 କୋଟି 36 ଲକ୍ଷ।
36 ଲକ୍ଷ ଲୋକ ଖାଦ୍ୟ ଯୋଗାଉଛନ୍ତି। ଏମାନେ ମଧ୍ୟ ପ୍ରତିଦିନ କିଛି ନା କିଛି ଖାଦ୍ୟ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। କଣ କହିବେ?
ଆମ ବିଭାଗ ସମାନ, ମାନେ ଆମେ ଖାଦ୍ୟ ଯୋଗାଣ ବିଭାଗ, ସିଏ ବି ଖାଦ୍ୟ ଯୋଗାଉଛନ୍ତି, ମୁଁ ବି ଖାଦ୍ୟ ଯୋଗାଉଛି। ମୁଁ ରାଜ୍ୟର ଗରିବ ଲୋକମାନଙ୍କୁ ଯୋଗାଉଛି, 3 କୋଟି 36 ଲକ୍ଷ ଲୋକଙ୍କୁ, ଆଉ ସେ କେତେବେଳେ 1000, 2000, 5000 ଲୋକଙ୍କୁ ଯୋଗାଉଛନ୍ତି। ତେଣୁ ଇଏଟା ପରିବାର ଏକା ହେଇଗଲା ଖାଦ୍ୟ ଯୋଗାଣ। ତେଣୁ ମୁଁ ୟାଙ୍କ ଗହଣରେ ଆସିକିରି 2 ମିନିଟ୍ ଯୋଉ ବସିଲି, ମୋତେ ବହୁତ ଖୁସି ଲାଗିଲା। ନିଜ ପରିବାରର ଲୋକ ସହିତ ବସିଲା ଭଳିଆ ଲାଗିଲା। ମୁଁ ସେ କଥା ଖାଲି କହିଲି ଯେ ସବୁଥିରେ ସ୍ୱଚ୍ଛତା ଅବଲମ୍ବନ ଆମେ କରିବା। ମୋ ଡିପାର୍ଟମେଣ୍ଟରେ ବି ମୁଁ ଚାହୁଁଛି ସ୍ୱଚ୍ଛତା ଅବଲମ୍ବନ ହଉ, ଆଉ ଏଥିରେ ମଧ୍ୟ ଖାଇବା ପିଇବାର ସବୁଥିରେ ସ୍ୱଚ୍ଛତା ଅବଲମ୍ବନ ହଉ। ମୋର ମେସେଜ ଏତିକି ଥିଲା।
ସାର୍, ବାତ୍ୟା ଆସୁଛି, ବାତ୍ୟା ପୂର୍ବରୁ କଣ
ଶ୍ରୀକାନ୍ତ କୁମାର ସାହୁ, ସଭାପତି, କଟକ କ୍ୟାଟରିଂ ଆସୋସିଏସନ।
ଷଷ୍ଠ ବର୍ଷରେ ବୋଧେ ପଦାର୍ପଣ କଲା ଆପଣଙ୍କ ଆସୋସିଏସନ, କଣ ବାର୍ତ୍ତା ରଖିବେ ବିଶେଷ କରି ଅନ୍ୟ କ୍ୟାଟରିଂ?
ସମସ୍ତ ଭାଇମାନଙ୍କୁ ମୋର ଉପଦେଶ ଅଛି, ଆମ ମିଟିଂରେ ଇଏ ଅଛି, ସ୍ୱଚ୍ଛତା, ପରିଷ୍କାର, ପଲିଥିନ ମୁକ୍ତ ଏବଂ ଶୁଦ୍ଧ ଖାଇବାର, ଅପମିଶ୍ରଣ କୌଣସି ଖାଦ୍ୟ ପରିବେଷଣ କରନ୍ତୁ ନାହିଁ। ଯଦି ମଝିରେ ପନିର ବାହାରିଲା, ବହୁତ ଆଇଟମ୍ ବାହାରୁଛି, ମସଲା ବାହାରୁଛି, ସେଥିପ୍ରତି ସମସ୍ତେ ସତର୍କତା ଅବଲମ୍ବନ କରନ୍ତୁ।
ସାର୍, ଇଣ୍ଡଷ୍ଟ୍ରି ପାଇଁ ଗୋଟେ ପ୍ରସ୍ତାବ ମଧ୍ୟ ଦେଲେ ଭାରତ ମସଲାର ଯିଏ ଅଛନ୍ତି ନିର୍ଦ୍ଦେଶକ, ଆକୁ ଆପଣ କେମିତି ଦେଖିବେ? ପ୍ରସ୍ତାବ ଦେବ?
ପ୍ରସ୍ତାବ ବହୁତ ସ୍ୱାଗତ ଯୋଗ୍ୟ ଏବଂ ବହୁତ ଭାରତ ମସଲା ଗତ ବର୍ଷ ବି ଆମକୁ ଯେ ଷ୍ଟାଫ ପାଇଁକି ଯେ ପଲିସି କରିଦେବ ବୋଲି, LIC କରିଦେବ ବୋଲି ପ୍ରସ୍ତାବ ଦେଇଛନ୍ତି, ଘର ପାଇଁ ବି ଦେଇଛନ୍ତି। ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଦେଉଛନ୍ତି ଏବଂ ତାକୁ ଆମେ ଆସ୍ତେ ଆସ୍ତେ ଧୀରେ ଧୀରେ ତାକୁ ଆଗକୁ ନେଉଛୁ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।